ପ୍ରେମ ଯେତେବେଳେ ସମାଜରୁ ବାହାରେ ସମାଜ ବିରୁଦ୍ଧରେ ଯାଇ ଅନୈତିକତାକୁ ପ୍ରଶ୍ରୟ ଦିଏ, ସେତେବେଳେ ତାହା କଳୁଷିତ ହୋଇଯାଏ। ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି ବଲାଙ୍ଗୀରରୁ। ନିଜଠୁ 10 ବର୍ଷର କମ୍ ବୟସର ପୁଅକୁ ପ୍ରେମ କରି ତା ସହିତ ବିବାହିତା ମହିଳା ଫେରାର ମାରିବା ପରେ ହଟହଟା ହୋଇଛନ୍ତି। ଶେଷରେ ନିଜ ସ୍ୱାମୀ ସନ୍ତାନକୁ ଛାଡ଼ି ଥାନାରେ ପ୍ରେମିକକୁ ବାହା ହୋଇଛନ୍ତି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଥାନା ଅଞ୍ଚଳରେ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗତ 5 ବର୍ଷ ତଳେ ଖପରାଖୋଲ ଥାନା ଅନକାମରା ଗାଁର ଭଜବନ ବାରଲେବାଡ଼ିଆ ସବିତା ବାରଲେବଡ଼ିଆଙ୍କୁ ବାହା ହୋଇଥିଲେ। ସେମାନଙ୍କର ଦୁଇଟି ପୁଅ ଅଛନ୍ତି, ଜଣେ 4 ବର୍ଷର ଆଉ ଜଣେ 1.5 ବର୍ଷର। ଖୁସିରେ ଚାଲିଥିଲା ଭଜମନ ଓ ସବିତାଙ୍କ ସୁଖର ସଂସାର। 33 ବର୍ଷ ବୟସର ସବିତା ନିଜ ପଡ଼ୋଶୀ 22 ବର୍ଷର ଯୁବକ ମୁକେଶ ବେହେରାଙ୍କ ପ୍ରତି ଆକୃଷ୍ଟ ହେଲେ। ଧୀରେ ଧୀରେ ଲୁଚାଛପା ବଢ଼ି ଚାଲିଲା ସମ୍ପର୍କ। ଗତ ଗୋଟିଏ ମାସ ତଳେ ଦୁଇ ଛୁଆ ଓ ସ୍ୱାମୀକୁ ଛାଡ଼ି ପ୍ରେମିକ ମୁକେଶ ସହିତ ଫେରାର ମାରିଲେ ସବିତା। ସବିତାଙ୍କ ସ୍ମାମୀ ଭଜମନ ଖପରାଖୋଲ ଥାନାରେ ଦ୍ୱାରସ୍ଥ ହେଲେ। ପୋଲିସ ବାହାର ଜିଲ୍ଲାରୁ ଦୁଇ ଜଣଙ୍କୁ ଉଦ୍ଧାର କଲା, କିନ୍ତୁ ପରପୁରୁଷ ସହିତ ଫେରାର ମାରିଥିବା ସବିତାଙ୍କୁ ଶାଶୁ ଘର ଲୋକ ରଖିଲେନି। ସେପଟେ ବାପ ଘରକୁ ଯିବା ପରେ ମଧ୍ୟ ବାପ ଘର ଲୋକ ମଧ୍ୟ ରଖିବା ପାଇଁ ରୋକଠୋକ ମନା କରିଦେଲେ, ଯାହାଫଳରେ ପୋଲିସ ଗୋଟିଏ ମାସ ହେବ ସବିତାଙ୍କୁ ବଲାଙ୍ଗୀର ସୁଧାର ଗୃହରେ ରଖିଲା। ସବିତା ମାନସିକ ଚିନ୍ତାରେ ରହୁଥିବା ଜାଣିବା ପରେ ପୋଲିସ ସମାଧାନର ବାଟ ଖୋଜିଲା। ଶେଷରେ ପୋଲିସ ସ୍ମାମୀ ଭଜମନଙ୍କ ଉପସ୍ଥିତିରେ ଖପରାଖୋଲ ଥାନାରେ ସବିତା ଓ ତାର ପ୍ରେମିକ ମୁକେଶକୁ ବାହା କରାଇଦେଲା। 1.5 ବର୍ଷର କଅଁଳ ପୁଅ ଓ 4 ବର୍ଷର ପୁଅ ବାପା ପାଖରେ ରହୁଛନ୍ତି। ଯୁବକର ପ୍ରେମରେ ଅନ୍ଧ ହୋଇ ସବିତା କରିଦେଲେ ମହାଭୁଲ। ଏ ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ପାଟନାଗଡ଼ରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।